ନମସ୍କାର ଦର୍ଶକ ବନ୍ଧୁ, ବିବାହର ବହୁତ ବର୍ଷ ପରେ ମା ହେଲେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଯାହାକି ଗୋଟିଏ ବର୍ତ୍ତମାନ ବଡ଼ ଖୁସି ଖବର ଆସିଅଛି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ବା ଭାଇରାଲ ହେବାରେ ଲାଗିଛି, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମା ହୋଇଛନ୍ତି ବା ହିରୋଇନ୍ ଅର୍ଚ୍ଚିତା ସାହୁ ମା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଏ ଖବର କ'ଣ ରହିଛି ସତ୍ୟାସତ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଏହାରି ମଧ୍ୟରେ ତାଙ୍କର ବାହାଘର 3-4 ବର୍ଷ ହୋଇଗଲାଣି। ତେବେ ବିବାହ କରିବାର ଏତେ ବର୍ଷ ପରେ ପରେ ଅର୍ଚ୍ଚିତା ବା ସବ୍ୟସାଚୀ ମା ଏବଂ ବାପା ହୋଇଛନ୍ତି ବୋଲି ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ଦୁହେଁ ଓଡ଼ିଶା ବାହାରେ ଲକଡାଉନ୍ ସମୟରେ ବିବାହ କରିଥିଲେ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଅର୍ଚ୍ଚିତାଙ୍କ ହାତରେ ଏକ କୁନି ପୁଅର ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁମାନେ ଭାବୁଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଅର୍ଚ୍ଚିତା ସାହୁ ମାଉସୀ ମା ହୋଇଛନ୍ତି। ତେବେ ତାଙ୍କର ଏକ ଭଉଣୀ ଅଛି ବା ବଡ଼ ଭଉଣୀ ଅଛନ୍ତି, ତାଙ୍କର ବଡ଼ ଭଉଣୀଙ୍କ ପୁଅ ଅଟନ୍ତି। ତାମାନେ ଆପଣମାନେ ଜାଣି ରଖିଲେ ଅର୍ଚ୍ଚିତା ସାହୁଙ୍କ ପୁତୁରା ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ଆକ୍ଟିଂ କେତେ ପସନ୍ଦ କରନ୍ତି ନିଶ୍ଚିତ ଭାବରେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।